ନମସ୍କାର, ଶୁଭ ସକାଳ। ମୁଁ ମାନସ, ଆପଣଙ୍କୁ ସ୍ୱାଗତ କରୁଛି ବ୍ରେକିଂ ଟାଇମ୍ ଓଡ଼ିଆକୁ। ଆଜି ମାର୍ଚ୍ଚ 12 ତାରିଖ, ବୁଧବାର। ଚାଲନ୍ତୁ ନଜର ପକାଇବା ଆଜି ସକାଳର ଟପ୍ ନ୍ୟୁଜ୍ ଗୁଡ଼ିକ ଉପରେ। ଆଜିର ପ୍ରଥମ ଖବର, ପାକିସ୍ତାନର ଟ୍ରେନ୍ ହାଇଜାକ୍, ଅଛନ୍ତି 450ରୁ ଅଧିକ ଯାତ୍ରୀ। ପୁଣି ଥରେ ପଡ଼ୋଶୀ ଦେଶ ପାକିସ୍ତାନରୁ ଆସିଲା ଛାତିଥରା ଖବର। ଟ୍ରେନ୍କୁ ହାଇଜାକ୍ କରାଯାଇଛି, ଯେଉଁଥିରେ 450ରୁ ଅଧିକ ଯାତ୍ରୀ ଥିବା ଅନୁମାନ କରାଯାଉଛି। ବାଲୁଚ ଲିବରେସନ୍ ଆର୍ମି ନାମକ ଏକ ସଂଗଠନ ଦାବି କରିଛି କି ସେମାନେ 450ରୁ ଅଧିକ ଯାତ୍ରୀଙ୍କୁ ଅପହରଣ କରିଛନ୍ତି। ତେବେ ସେମାନେ ଚେତାବନୀ ଦେଇଛନ୍ତି କି ଯଦି ସେନା ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହେଲେ ସମସ୍ତ ଯାତ୍ରୀଙ୍କୁ ସେମାନେ ହତ୍ୟା କରିବେ ବୋଲି ସୂଚନା ଦେଇଛନ୍ତି। ତେବେ କ୍ୱେଟାରୁ ଲାହୋର ଯାଉଥିବା ଏହି ଯାତ୍ରୀବାହୀ ଟ୍ରେନ୍କୁ ସେମାନେ ବନ୍ଧକ ରଖିଛନ୍ତି। ତେବେ 100ରୁ ଅଧିକ ଯାତ୍ରୀ ବନ୍ଧକ ରହିଥିବା ଜଣାପଡ଼ିଛି। ବନ୍ଧକ ମଧ୍ୟରେ ପାକ୍ ସେନା ଅଧିକାରୀ ମଧ୍ୟ ଅଛନ୍ତି। ନଅଟି ବଗିକୁ ହାଇଜାକ୍ କରାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଖବର, ବଢ଼ିଲା ମୁଖ୍ୟମନ୍ତ୍ରୀ ଆର୍ଥିକ କ୍ଷମତା, ଏଣିକି 100 କୋଟି ଟଙ୍କା ପର୍ଯ୍ୟନ୍ତ ମଞ୍ଜୁର କରିପାରିବେ ମନ୍ତ୍ରୀ। ସଚିବଙ୍କ ହେଲା ସୁବିଧା। ନିର୍ଣ୍ଣୟ ଗ୍ରହଣର ସୁବ୍ୟବସ୍ଥିତ କରିବା ଏବଂ ସ୍ୱଚ୍ଛତା ବୃଦ୍ଧି କରିବା ପାଇଁ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ ବରିଷ୍ଠ ଅମଲାଙ୍କ ଆର୍ଥିକ ଅନୁମୋଦନ ସୀମା ପୁନର୍ଗଠନ କରିଛନ୍ତି। ଆର୍ଥିକ କ୍ଷମତା ନିୟମ 1978 ସଂଶୋଧନର ଏକ ଅଂଶ ଭାବରେ ଏହି ପରିବର୍ତ୍ତନ କରାଯାଇଛି, ଯାହା ଅନୁମାନ ଅନୁଯାୟୀ ରାଜ୍ୟ ମୁଖ୍ୟମନ୍ତ୍ରୀ ଏବେ ସାମଗ୍ରୀ, ପରାମର୍ଶ ଏବଂ ଆଉଟସୋର୍ସିଂ ସେବା ପାଇଁ ବ୍ୟକ୍ତିଗତ ଭାବରେ 100 କୋଟି ଟଙ୍କା ପର୍ଯ୍ୟନ୍ତ ମଞ୍ଜୁର ପ୍ରଦାନ କରିପାରିବେ। ଏହି ସୀମା ଅତିକ୍ରମ କରୁଥିବା ପ୍ରସ୍ତାବଗୁଡ଼ିକ କ୍ୟାବିନେଟ୍ ଅନୁମୋଦନ ଆବଶ୍ୟକ ହେବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଘରୋଇ ସଂସ୍ଥା ହାତରେ ଟେକିଦେଲେ ଶ୍ରୀମନ୍ଦିରର ଜେଟିପି ନିଯୁକ୍ତି ଦାୟିତ୍ୱ, ସେବାୟତଙ୍କ ମହଲରେ ତୀବ୍ର ଅସନ୍ତୋଷ। ଆଗାମୀ ଦିନରେ ଶ୍ରୀମନ୍ଦିରର ଜେଟିପି ସ୍କ୍ୱାଡ୍ ନିଯୁକ୍ତି ପାଇଁ ଶ୍ରୀମନ୍ଦିର ପ୍ରଶାସନ ଯୋଜନା କରୁଛି। ନିୟମ ଅନୁଯାୟୀ ଏଥିରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ଜାରି ହେବା କଥା। କିନ୍ତୁ ସେଭଳି କୌଣସି ବିଜ୍ଞପ୍ତି ପ୍ରକାଶ ନକରି ଶ୍ରୀମନ୍ଦିର ପ୍ରଶାସନ ଏକ ନିର୍ଦ୍ଦିଷ୍ଟ କମ୍ପାନୀକୁ 75 ଜଣଙ୍କୁ ନିଯୁକ୍ତି ଦେବା ପାଇଁ ଚିଠି କରିଛି। ପୂର୍ବରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରି ଶିକ୍ଷାଗତ ଯୋଗ୍ୟତା ଏବଂ ଅନ୍ୟାନ୍ୟ ଯୋଗ୍ୟତା ଯାଞ୍ଚ ପରେ ଯୋଗ୍ୟ ବ୍ୟକ୍ତିଙ୍କୁ ଜେଟିପି ନିଯୁକ୍ତି କରାଯାଉଥିଲା। ସେଭଳି କିଛି ନକରି ଏଭଳି ଚିଠି କାହିଁକି କରାଗଲା ବୋଲି ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଖବର, ମନ୍ତ୍ରୀଙ୍କ ସୂଚନା, ଏବେ ଧାର୍ଯ୍ୟ ସ୍ପିଡ୍ ସହ ଚାଲିବ ମୋ ବସ୍। ଧାର୍ଯ୍ୟ ସ୍ପିଡ୍ ହେଲା ମହାନିଗମ ନିଗମ ଏହାର ପାଖାପାଖି ଅଞ୍ଚଳରେ କ୍ରୁଟ୍ ଦ୍ୱାରା 365 ବସ୍ ଚଳାଚଳ କରୁଛି। ମୋ ବସ୍ ଦୁର୍ଘଟଣାରେ 16 ଜଣ ପ୍ରାଣ ହରାଇଛନ୍ତି। ତେବେ ଇଲେକ୍ଟ୍ରିକ୍ ବସ୍ ପାଇଁ ସହର ଭିତରେ ଘଣ୍ଟା ପ୍ରତି ବେଗ 35 କିମି ରହିଥିବା ବେଳେ ଡିଜେଲ ବସ୍ ପାଇଁ 40 କିମି ପର୍ଯ୍ୟନ୍ତ ଘଣ୍ଟା ରହିଛି। ଏହାସହ ଜାତୀୟ ରାଜପଥରେ ଚାଲୁଥିବା 16ଟି ବସ୍ ପାଇଁ 50 କିମି ପ୍ରତି ଘଣ୍ଟାର ଚାଲିବା ଧାର୍ଯ୍ୟ କରାଯାଇଛି, ଯାହାକି ମନ୍ତ୍ରୀ ଉତ୍ତରରେ କହିଛନ୍ତି। ପରବର୍ତ୍ତୀ ଖବର, ଗତକାଲିଠୁ ସବୁ ଜିଲ୍ଲାରେ ଆରମ୍ଭ ହୋଇଛି ଲକ୍ଷପତି ଦିଦି କର୍ମଶାଳା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନିର୍ଦ୍ଦେଶ କ୍ରମେ ସବୁ ଜିଲ୍ଲାରେ ଆରମ୍ଭ ହୋଇଛି ଲକ୍ଷପତି ଦିଦି କର୍ମଶାଳା। କେନ୍ଦ୍ର ସରକାରଙ୍କ ସହଭାଗିତାରେ ଓଡ଼ିଶା ଜୀବିକା ମିଶନ ମାଧ୍ୟମରେ ରାଜ୍ୟ ସରକାର ଏହି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ସୂଚନା ରହିଛି। ସୂଚନା ଅନୁସାରେ ଏହି କର୍ମଶାଳାରେ ପ୍ରତ୍ୟେକ ଜିଲ୍ଲାର କମ୍ୟୁନିଟି ସପୋର୍ଟ ଷ୍ଟାଫ୍, ସମ୍ଭାବ୍ୟ ଲକ୍ଷପତି ଦିଦି ଓ ଲକ୍ଷପତି ଦିଦି ପ୍ରମୁଖ ଉପସ୍ଥିତ ରହିବେ। କମ୍ୟୁନିଟି ସପୋର୍ଟ ମାନେ ତୃଣମୂଳ ସ୍ତରରେ କିପରି ଅଧିକ ଲକ୍ଷପତି ଦିଦି ସୃଷ୍ଟି କରିପାରିବେ, ସେ ନେଇ ପ୍ରଶିକ୍ଷଣ ଦେବେ। ସେହିପରି ଯେଉଁ ମହିଳାମାନେ ଲକ୍ଷପତି ଦିଦି ହୋଇସାରିଛନ୍ତି, ସେମାନେ ଏହି କର୍ମଶାଳାରେ ମଧ୍ୟ ଯୋଗ ଦେବେ। ସ୍କିଲ୍ ଡେଭଲପମେଣ୍ଟ ଯୋଜନାରେ ଟ୍ରେନିଂ ଦିଆଯାଉଛି। ବ୍ୟବସାୟ ବଢ଼ାଇବା ପାଇଁ ବିନା କୌଣସି ସୁଧରେ 5 ଲକ୍ଷ ପର୍ଯ୍ୟନ୍ତ ଋଣ ଦିଆଯାଉଛି। 2027 ସୁଦ୍ଧା ଓଡ଼ିଶାରେ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବା ନେଇ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ଏବେ ଦେଶରେ ବେଆଇନ ପ୍ରବାସ ଉପରେ ଲାଗିବ କଠୋର କଟକଣା। କେନ୍ଦ୍ର ସରକାର ଆଣିବେ ସଂଶୋଧିତ ଇମିଗ୍ରେସନ ଆଇନ। ଏଣିକି ଅନୁପ୍ରବେଶକାରୀଙ୍କୁ ରୋକିବାକୁ ସରକାର ଆଣିବାକୁ ଯାଉଛନ୍ତି ନୂଆ ଆଇନ। ବଜେଟ୍ ଦ୍ୱିତୀୟ ଚରଣ ଅଧିବେଶନ ଦ୍ୱିତୀୟ ଦିନରେ ଗତକାଲି ଲୋକସଭାରେ ଉପସ୍ଥାପନ ହୋଇଛି ପ୍ରସ୍ତାବିତ ବିଲ୍। କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଗୃହରେ ବିଲ୍ ଉପସ୍ଥାପନ କରିଛନ୍ତି। ବିଦେଶୀ ଅଧିନିୟମ 1946, ପାସପୋର୍ଟ ଅଧିନିୟମ 1920, ବିଦେଶୀ ପଞ୍ଜୀକରଣ ଅଧିନିୟମ 1939 ଜାଗା ନେବ ନୂଆ ଆଇନ। ତେବେ ବିଲ୍ ଉପସ୍ଥାପନ ସମୟରେ ଏହା ଜୋରଦାର ବିରୋଧ କରିବ କଂଗ୍ରେସ। ବେଆଇନ ପ୍ରବେଶ ରୋକିବାକୁ ଆସିବ ଆଇନ। ବେଆଇନ ପ୍ରବେଶକାରୀଙ୍କ ଉପରେ କଟକଣା ଲାଗିବ। ଦେଶରେ ଇମିଗ୍ରେସନ ଆଇନକୁ ଅଧିକ କଡ଼ା କରାଯିବ। ଦେଶର ସୁରକ୍ଷା ପାଇଁ ବଡ଼ ପଦକ୍ଷେପ ନିଆଯିବ। ଦେଶକୁ କିଏ ଆସୁଛନ୍ତି, କିଏ ବାହାରକୁ ଯାଉଛନ୍ତି, ତଥ୍ୟ ରହିବ। ସମସ୍ତ ବିଦେଶୀଙ୍କ ଦସ୍ତାବିଜ ସ୍ୱଚ୍ଛ ଓ ସଠିକ୍ ରଖାଯାଇପାରିବ। ଡାକ୍ତରଖାନା, ଶିକ୍ଷାନୁଷ୍ଠାନ, କାର୍ଯ୍ୟାଳୟକୁ ଆସୁଥିବା ବିଦେଶୀ ଇମିଗ୍ରେସନ ଅଧିକାରୀଙ୍କୁ ସମସ୍ତ ତଥ୍ୟ ଦେବେ। ନିୟମ ଭାଙ୍ଗିଲେ, ପରିଚୟ ବଦଳାଇ ପ୍ରବେଶ କଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ନିୟମ ଉଲ୍ଲଂଘନ କଲେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ରହିବ। ଜାଲ ଦସ୍ତାବିଜ ବ୍ୟବହାର କଲେ 10 ଲକ୍ଷ ପର୍ଯ୍ୟନ୍ତ ଜରିମାନା ଏବଂ 7 ବର୍ଷ ଜେଲ୍ ମଧ୍ୟ ରହିବ। ଭିଜା ଅବଧି ସରିବା ପରେ ରହିଲେ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଓ 3 ଲକ୍ଷ ଜରିମାନା ରହିବ। ପରବର୍ତ୍ତୀ ଖବର, ଇପିଏଫ୍ ୟୁଏଏନ୍ ଆକ୍ଟିଭେସନ୍ ଆଧାର ସିଡିଂ ଅବଧି 15 ଦିନ ଯାଏଁ ବଢ଼ିଲା। ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମେ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ବା ଇପିଏଫ୍ ୟୁଏଏନ୍ ଆକ୍ଟିଭେସନ୍ ଏବଂ ଆଧାର ସିଡିଂ ସମୟସୀମାରେ ବୃଦ୍ଧି ଘଟାଇଛି। ଇପିଏଫ୍ ପକ୍ଷରୁ ବ୍ୟାଙ୍କରେ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ଆକ୍ଟିଭେସନ୍ ଏବଂ ଆଧାର ସିଡିଂ ଅବଧିକୁ ମାର୍ଚ୍ଚ 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ବିଭିନ୍ନ ଯୋଜନାର ଲାଭ ପାଇବା ପାଇଁ ଇପିଏଫ୍ ଏହାକୁ ଶୀଘ୍ର ସକ୍ରିୟ କରିବାକୁ କହିଥିଲା। ବିଭିନ୍ନ ଯୋଜନାର ଲାଭ ପାଇବା ପାଇଁ ଇପିଏଫ୍ ଏହାକୁ ଶୀଘ୍ର ସକ୍ରିୟ କରିବାକୁ ସୂଚନା ଦେଇଥିଲା। ଏଠାରେ ସୂଚନାଯୋଗ୍ୟ ଯେ ୟୁଏଏନ୍ ନମ୍ବର ହେଉଛି 12 ଅଙ୍କ ବିଶିଷ୍ଟ। ଏହା ମାଧ୍ୟମରେ କର୍ମଚାରୀମାନେ ସେମାନଙ୍କ ପିଏଫ୍ ଆକାଉଣ୍ଟ ସହ ଜଡ଼ିତ ସମସ୍ତ ସୂଚନା ଟ୍ରାକ୍ କରିପାରିବେ। ପିଏଫ୍ ଆକାଉଣ୍ଟ ସୂଚନାଠାରୁ ଆରମ୍ଭ କରି ପାସବୁକ୍ ଡାଉନଲୋଡ୍ କରିବା ପର୍ଯ୍ୟନ୍ତ ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବ। ଏହା ଜରିଆରେ ଆପଣ ଇପିଏଫ୍ ଅର୍ଥ ଉଠାଇ ପାରିବେ କିମ୍ବା ସ୍ଥାନାନ୍ତରଣ କରିପାରିବେ। କର୍ମଚାରୀ ଜମା ସଂଯୁକ୍ତ ବୀମା ଯୋଜନା ମାଧ୍ୟମରେ ବୀମା କଭରେଜ ପାଇବା ପାଇଁ ମଧ୍ୟ ୟୁଏଏନ୍ ଆକ୍ଟିଭେସନ୍ ଆବଶ୍ୟକ। ସେଥିପାଇଁ ଆପଣ ଯେତେ ଶୀଘ୍ର ପାରୁଛନ୍ତି ଇପିଏଫ୍ ୟୁଏଏନ୍ ଆକ୍ଟିଭେସନ୍ ଆଧାର ସହ ସିଡ଼ିଂ କରିନିଅନ୍ତୁ।